Hello friends, welcome back to my another vlogs. ତ ଆଜିର ବ୍ଲଗ୍ରେ ଆପଣମାନେ ଦେଖିବେ ଗୋଟେ ନୂଆ ଅନଏକ୍ସପ୍ଲୋର ଜାଗାଟେ, ଯେଉଁଟାକି କେନ୍ଦୁଝରରେ ହିଁ ଅଛି, ପାଖାପାଖି ଗନାସିକା ଯିବା ରୁଟ୍ରେ ପଡ଼ିବ। ତ ଆଜି ଆମେ ସେ ଜାଗାକୁ ଯାଉଛୁ, ଦେଖିବା କ'ଣ ଲୋକେସନ୍ କେମିତି ଅଛି। ମୁଁ ଶୁଣିଥିଲି, ଯାଇନଥିଲି କେବେ। ତ ସେ ବିଷୟରେ ଆଜି ଯାଇକି ଦେଖିବା ଆଉ କେମିତି କ'ଣ ଲାଗୁଛି। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ବାହାରି ଆସିଛୁ ସେ ଲୋକେସନ୍କୁ ଯିବା ପାଇଁ। ତ ଯିବା ପୂର୍ବରୁ ଦେଖିପାରୁଥିବେ, ସାଇଡ଼୍ରେ ସାଇଡ଼୍ରେ କେତେ ସବୁ ଲୋକେସନ୍ ରହୁଛି। ଘାଟି ଉଠିକି ଯିବା ପାଇଁ ପଡ଼ିବ, ପାଖାପାଖି 25 କିଲୋମିଟର କେତେ ହେବ ଆଉ। ତ ସେଇ ହିସାବରେ କିନ୍ତୁ ଜର୍ଣ୍ଣି କିଛି ଜଣାପଡ଼ିବନି, କାହିଁକିନା ଏତେ ସୁନ୍ଦର ସୁନ୍ଦର ସବୁ ରାସ୍ତା ରହୁଛି, ଚତୁଃପାର୍ଶ୍ୱର ଭ୍ୟୁ ରହୁଛି। ସେ ନଜାରାକୁ ଦେଖି ଦେଖି ଆପଣ କେମିତି ଲୋକେସନ୍କୁ ପହଞ୍ଚିଯିବେ, କିଛି ଜଣାପଡ଼ିବନି। ବର୍ତ୍ତମାନ ମୁଁ ଏଇ ଯେଉଁ ପୋଲ ଉପରେ ରହିଯାଇଥିଲି, କାହିଁକିନା ମୋ ପଛପଟେ ଦେଖୁଥିବେ, ଏଠାରେ ଗୋଟେ ଗାଁ ଅଛି, ଯେଉଁ ଗାଁର ଭ୍ୟୁ ମୋତେ ଲାଗିଲା କିଛିଟା ଟିକେ ସୁନ୍ଦର ଆସିପାରେ ଡ୍ରୋନ୍ ଭ୍ୟୁରେ। ତ ସେଥିପାଇଁ ଆମେ ଏଠି କିଛି ସମୟ ଅଟକିଲୁ, ତାପରେ ଆଗକୁ ଗଲୁ ଆଉ ଆମ ଡେଷ୍ଟିନେସନକୁ। ତ ଯେଉଁ ପ୍ଲେସ୍ରେ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଅଟକିକି ଡ୍ରୋନ୍ ସଟ୍ସ ନେଉଥିଲୁ, ସେ ଜାଗାରୁ ଡାହାଣ ସାଇଡ଼୍ରେ ଅଳ୍ପ କିଛି ଦୂରରେ ହିଁ ପଡ଼ିବ ଏ ଲୋକେସନ୍, ଯେଉଁଟାକି ଆମର ଫାଇନାଲ୍ ଆଜିର ଡେଷ୍ଟିନେସନ୍। ଏଇଠି ଆସିକି ଫଟୋ ସୁଟ୍ କରିବା, ଟିକେ ଏନ୍ଜୟ କରିବା, ତାପରେ ଯିବା ଆଉ। ତ ଏ ଗାଁରେ କୌଣସି ଜାଗାରେ ଗୋଟେ ନେଟୱାର୍କ ନାହିଁ। କେବଳ ଏଇ ଯେଉଁ ଜାଗାକୁ ଆମେ ଆସିଛୁ, ଏଇ ଜାଗାରେ ହିଁ କିଛିଟା ଏରିଆରେ ନେଟୱାର୍କ ପାଏ, ଯେଉଁଠିକି ଲୋକମାନେ ଫୋନ୍ ଫାନ୍ କରନ୍ତି କି ଇଣ୍ଟରନେଟ୍ ବ୍ୟବହାର କରନ୍ତି। ତାପରେ ଯେ ଯାହାର କାମରେ ପଳେଇ ଯାଆନ୍ତି ଆଉ। ତ ଏତେ ସୁନ୍ଦର ଲୋକେସନ୍ ଅଛି ଆଗରେ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, କିଛିଟା ସିନେମାଟିକ୍ ସଟ୍ ଏନ୍ଜୟ କରିବେ। ଆଉ ଯଦି ଆସିବା ପାଇଁ ଚାହୁଁଛନ୍ତି, ତାହେଲେ ଟାଙ୍ଗରପଡ଼ା ଲୋକେସନ୍ରେ ମାରିଦେଲେ ଏ ଲୋକେସନ୍ ଦେଖାଇଦେବ। ଆସିକି ଆରାମସେ ବୁଲିକି ପିକନିକ୍ କରିବାର ଅବଶ୍ୟ ସୁବିଧା ନାହିଁ, ଫଟୋ ସୁଟ୍ କରିପାରିବେ ଆରାମସେ, ତାପରେ ଯାଇପାରିବେ ଆଉ।